ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଫାଲଗୁନ ମାସ ସଂକ୍ରାନ୍ତିରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଉତ୍ସବ ମୁଖର। ଭଦ୍ରକ ଐତିହାସିକ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଉତ୍ସବ ମୁଖର ହୋଇ ଉଠିଛି। ଫାଲଗୁନ ମାସ ସଂକ୍ରାନ୍ତିରେ ମାସ ଶେଷରେ ଶ୍ରଦ୍ଧାଳୁ ଭକ୍ତମାନେ ମନ୍ଦିରରେ ଉପସ୍ଥିତ ରହି କ୍ଷୀର ମହୁରି ବାବାଙ୍କୁ ସ୍ନାନ କରାଇ ନଡ଼ିଆ, କଦଳୀ, ବାଲ୍ୟ ଭୋଗ ଘର୍ଷଣ କରାଇଥିଲେ। ଭକ୍ତମାନଙ୍କର ଭଜନ କୀର୍ତ୍ତନ ସହିତ ପୂଜକଙ୍କ ମନ୍ତ୍ର ପାଠରେ ମନ୍ଦିର ପ୍ରକମ୍ପିତ ହୋଇ ଉଠିଥିଲା। ସ୍ଥାନୀୟ ପୋଲିସ ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବା ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ।